ଆପଣ ଦେଖୁଛନ୍ତି ନାଉ ଓଡିଶା ନ୍ୟୁଜ୍, ଲୋକଙ୍କ ଖବର ଆମ ନଜର।
ଟ୍ରେନରୁ ଖସି ଯୁବକଙ୍କ ଶୋଚନୀୟ ମୃତ୍ୟୁ। ଅହମ୍ମଦାବାଦ ସୁପରଫାଷ୍ଟ ଟ୍ରେନରେ ଯାତ୍ରା କରୁଥିବା ଜଣେ ପ୍ରାୟ 35 ବର୍ଷୀୟ ଅଜଣା ଯୁବକ ଟ୍ରେନରୁ ଖସିପଡ଼ି ଶୋଚନୀୟ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ପ୍ରକାଶ ଯେ ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ଟିଟିଲାଗଡ଼ରେ ରେଳ ଷ୍ଟେସନରୁ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ଛାଡ଼ିଥିଲା। ଟିଟିଲାଗଡ଼ରୁ ଟ୍ରେନ୍ ଛାଡ଼ିବା ଯିବା ବାଟରେ ପ୍ରଥମେ ପଡ଼ୁଥିବା ସିକେର ରେଳ ଷ୍ଟେସନଠାରେ ଉକ୍ତ ଚଳନ୍ତା ଟ୍ରେନ୍ର ଗେଟ୍ରେ ଠିଆ ହୋଇଥିବା ଜଣେ ପ୍ରାୟ 35 ବର୍ଷୀୟ ଯୁବକ ଖସିପଡ଼ି ଯାଇ ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁବରଣ କରିଥିଲେ। ଉକ୍ତ ଯୁବକଙ୍କ ଶବକୁ ଟିଟିଲାଗଡ଼ ଜିଆର୍ପି ପୋଲିସ ଉଦ୍ଧାର କରି ଟିଟିଲାଗଡ଼ ଡାକ୍ତରଖାନାରେ ପହଞ୍ଚାଇ ଏକ ମାମଲା ରୁଜୁ କରି ସବିଶେଷ ତଦନ୍ତ ଆରମ୍ଭ କରାଯାଇଥିବା ଜିଆର୍ପି ଥାନା ଅଧିକାରୀ ବିନୟ ଭୋଇ ସୂଚନା ଦେଇଛନ୍ତି। ଏହି ଯୁବକଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ ତାହା ସଂଗୃହୀତ ରଖି ମୃତକଙ୍କ ପରିଚୟ ନେଇ ଅନ୍ୟ ବିଭିନ୍ନ ଅଞ୍ଚଳକୁ ଫଟୋ ପୋଷ୍ଟ ସହ ପରିଚୟ ନେଇ ଅଧିକ ତଦନ୍ତ କରାଯିବ ବୋଲି ପ୍ରକାଶ ପାଇଛି। Bureau report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।